କୌଣସି ଅର୍ଥନୀତିକ ସମନ୍ୱୟ ରହିଲା ନାହିଁ ଏଠି, କୌଣସି ଦରଦାମର ଠିକ୍ ରହିଲା ନାହିଁ। ତେଣୁକରି ଏ ବିକ୍ଷୋଭ ଚାଲୁ ରହିବ, ଚାଲୁଛି, ଚାଲୁ ରହିବ।
କ'ଣ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡୁଛି?
ରାଜ୍ୟ ସରକାରଙ୍କର ତ ଠିକ୍ଠାକ୍ ଦରଦାମ ଆମର ଅଛି, ଯେହେତୁ ତାଙ୍କ ଭିତରେ ସମନ୍ୱୟ ଠିକ୍ ରହୁନାହିଁ, ସେଥିପାଇଁ କେନ୍ଦ୍ର ସରକାର ଦରଦାମ ନିୟନ୍ତ୍ରିତ କରନ୍ତି। ତାଙ୍କ ଭିତରେ ସମନ୍ୱୟ ଠିକ୍ ରହୁ।